ମିହିର ଦାସ, ଏ ନାଁ ହିଁ ଚଳଚ୍ଚିତ୍ର ପାଇଁ ଯଥେଷ୍ଟ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ତାଙ୍କର ନିଖୁଣ ଅଭିନୟ ଦେଖିଲେ ଯେ କେହି ବାଟରେ ଅଟକିଯାଏ। ସେ ଚଳଚ୍ଚିତ୍ର ଅଭିନେତା ହେଉ ଅବା ଖଳନାୟକ, ହାସ୍ୟ ଅଭିନେତା ହେଉ ଅବା ପାର୍ଶ୍ୱ ଅଭିନେତା, ସବୁ ଅଭିନୟକୁ ଜୀବନ୍ତ କରି ଦେଖାନ୍ତି ଏହି ବର୍ଷିୟାନ ଅଭିନେତା ଜଣକ। ଜୀବନର ଅନେକ ରଙ୍ଗମଞ୍ଚରେ ଅଭିନୟ କରିଥିବା ଏହି ଅଭିନେତା ଜଣକ ଆଜି ଜୀବନର ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି। ଆଉ ଆମ ଗହଣରେ ନାହାନ୍ତି ବର୍ଷିୟାନ ଅଭିନେତା ମିହିର ଦାସ। ପୁଅ ମୋର ଭୋଳାଶଙ୍କର ହେଉ ଅବା ଫେରିଆ ମୋ ସୁନା ଭଉଣୀ, ଏଭଳି ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ନିକଟରେ ସବୁଦିନ ପାଇଁ ପ୍ରିୟପାତ୍ର ହୋଇପାରିଥିଲେ ଏହି ଅଭିନେତା ଜଣକ। ମୟୂରଭଞ୍ଜ ବାରିପଦା ଅଞ୍ଚଳରୁ ଭୁବନେଶ୍ୱର ଯାତ୍ରା, ପ୍ରତିଟି ମୁହୂର୍ତ୍ତରେ କଳାକୁ ଭଲ ପାଉଥିବା ମଣିଷ ଥିଲେ ସେ। ଅଭିମନ୍ୟୁ ଚଳଚ୍ଚିତ୍ରରେ ମିହିର ଦାସଙ୍କ ଅଭିନୀତ ଚରିତ୍ର କାକା। କାକାରେ ଗୋଟିଏ ଡାଇଲଗ ଆଜି ବି ଦର୍ଶକଙ୍କ ହାର୍ଟବିଟ୍ ବଢ଼ାଏ। କାକା ଇଲେକ୍ସନ କରେ, କାକା ସିଲେକ୍ସନ କରେ। ଏହି ଚଳଚ୍ଚିତ୍ରକୁ ଦେଖିଲେ ଲାଗେ ଯେମିତି ମିହିର ଦାସ ଆଜି ବି ଜୀବନ୍ତ ଅଛନ୍ତି। ଆଜି ସ୍ତବ୍ଧ ହୋଇଯାଇଛି କଳା ଜଗତ। ଅନେକ ବରିଷ୍ଠ ବ୍ୟକ୍ତି ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଆଜି ନାହାନ୍ତି ସତ, ତାଙ୍କର ସେଇ ନିଖୁଣ ଅଭିନୟକୁ ଦର୍ଶକ ଆଜି ବି ମନେ ପକାଉଛନ୍ତି।